ताजा, रसीले और शानदार Prime tomato ketchup, fresh and pure.
ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାରଙ୍କର ଦେହାନ୍ତ ହୋଇଛି। 54 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଭିଜିତ୍ ମଜୁମଦାର। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଏମ୍ସ ପରିସରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଟିକେ ଆମକୁ କୁହନ୍ତୁ ଯେ କଣ କୁହାଯାଉଥିଲା ଯେତେବେଳେ ଅଭିଜିତ୍ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା, ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଡାକ୍ତର କଣ କହୁଛନ୍ତି, କେଉଁଭଳି ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି ଏବଂ ବର୍ତ୍ତମାନ ଏମ୍ସ ପରିସରରେ କିଏ କିଏ ପହଞ୍ଚିଲେଣି, କିଭଳି ଭାବରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ? ଯଦିଓ ଇଏ କଥାକୁ ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି କି ଅଭିଜିତ୍ ମଜୁମଦାର ଆଉ ନାହାନ୍ତି।
ଦେଖନ୍ତୁ, ସେପ୍ଟେମ୍ବର 4 ତାରିଖରୁ ଏମ୍ସରେ ଲଗାତାର ଭାବରେ ଅଭିଜିତ୍ ମଜୁମଦାର ଏଠି ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ଯଦି ମୁଁ ଆପଣଙ୍କୁ କହିପାରିବି ତେବେ ମଲ୍ଟିପୁଲ କୋମର୍ବିଡ କଣ୍ଡିସନ ରହିଥିଲା ଏବଂ ଯେଉଁ କଣ୍ଡିସନ ଆଧାରରେ କି ତାଙ୍କୁ ଏମ୍ସରେ ଚିକିତ୍ସା କରାଯାଉଥିଲା। ମାତ୍ର ତାପରେ ଧୀରେ ଧୀରେ ସ୍ୱାସ୍ଥ୍ୟର ଉନ୍ନତି ଆସିଥିଲା, ଯୋଉଥିପାଇଁ ତାଙ୍କୁ ଭେଣ୍ଟିଲେଟରରୁ ଆଇସିୟୁ, ଆଇସିୟୁରୁ ଧୀରେ ଧୀରେ ଆପଣଙ୍କୁ କହିପାରିବି ନର୍ମାଲ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ପୁଣି ଥରେ ଯଦି ମୁଁ ଆପଣଙ୍କୁ କହିପାରିବି, ଯାହା ଏମ୍ସ ତରଫରୁ ଯୋଉ ବୁଲେଟିନ ଜାରି କରାଯାଇଛି, ସେ ବୁଲେଟିନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଗତ 23 ତାରିଖ ଦିନ ତାଙ୍କୁ ଅଚାନକ ପୁଣି ଥରେ ଫିଭର ବା ଜ୍ୱର ଆସିଥିଲା ଏବଂ ତାପରେ ପରେ ତାଙ୍କୁ ଯୋଉ ଟ୍ରିଟମେଣ୍ଟ ଆରମ୍ଭ କରାଯାଇଥିଲା, ଅର୍ଥାତ୍ 23 ତାରିଖ ସକାଳ ସମୟରେ ତାଙ୍କୁ ଯେତେବେଳେ ଜ୍ୱର ଆସିଲା, ତାପରେ ପରେ ତାଙ୍କର ଯେଉଁଭଳି ଭାବେ ଯୋଉ ଡକ୍ଟରୀ ଟିମ୍ ତାଙ୍କୁ ଚିକିତ୍ସା କରୁଥିଲେ, ସେମାନେ ଯେତେବେଳେ ଚିକିତ୍ସା ଆରମ୍ଭ କଲେ, ଚିକିତ୍ସା ପରେ ପରେ ସେ ମେଡିସିନର କୌଣସି ରେସ୍ପଣ୍ଡ କରିବା ଆରମ୍ଭ କଲେ ନାହିଁ ଏବଂ ଯେତେବେଳେ ତାଙ୍କ ତରଫରୁ କୌଣସି ରେସ୍ପଣ୍ଡ ଆସିଲା ନାହିଁ, ଆଜି ସକାଳ ସମୟରେ ହିଁ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ଏବଂ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୋଲି ଏମ୍ସ କର୍ତ୍ତୃପକ୍ଷ ଠିକ୍ 9ଟା 2 ମିନିଟ୍ ସମୟରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଛି ବୋଲି ଯାହା ବୁଲେଟିନରେ ପ୍ରକାଶ ପାଇଛି। କିନ୍ତୁ ଆପଣଙ୍କୁ ଯୋଉ ଦେଖିବାକୁ ଚାହିଁବି, ଏମ୍ସ ପରିସରରେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସଙ୍ଗୀତ ଜଗତର ଯୋଉ ନାମୀ ଦାମୀ କଳାକାରଙ୍କ କଥା କୁହନ୍ତୁ, ଗାୟକ ଗାୟିକାଙ୍କ କଥା କୁହନ୍ତୁ, ଯଦିଓ ବର୍ତ୍ତମାନ ପହଞ୍ଚି ନାହାନ୍ତି, କିନ୍ତୁ ଆପଣଙ୍କୁ କହିପାରିବି ଅମୃତ ପାଟଯୋଶୀଙ୍କ କଥା କୁହନ୍ତୁ, ପ୍ରଣୟ ଜେଠୀଙ୍କ କଥା କୁହନ୍ତୁ ଏବଂ ତାଙ୍କ ପରିବାର ବ୍ୟକ୍ତିବିଶେଷଙ୍କ କଥା କୁହନ୍ତୁ, ବନ୍ଧୁ ଶୁଭେଚ୍ଛୁଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ଆସିବା ଆରମ୍ଭ କରିଛନ୍ତି। କାରଣ ଶେଷ ଦର୍ଶନ କରିବାକୁ ଚାହୁଁଛନ୍ତି ଦାଦାକୁ, କାହିଁକିନା ଇଏ ଆଜିର ନୁହେଁ, ଦୀର୍ଘ ଦଶନ୍ଧି ଧରି, ମୁଁ ଆପଣଙ୍କୁ କହିପାରିବି ଦୀର୍ଘ ଦିନ ଧରି ଯଦି 90 ଦଶକର ସବୁଠୁ ହିଟ୍ ସଙ୍ଗୀତ କଥା କହିପାରିବା, ଅନେକ ହିଟ୍ ସଙ୍ଗୀତ ସେ ଦେଇଛନ୍ତି ଏବଂ ଯେହେତୁ ଅନେକ ହିଟ୍ ସଙ୍ଗୀତ ସେ ଦେଇଛନ୍ତି, ତେଣୁ କୋଉଠି ନା କୋଉଠି ତାଙ୍କର ଯୋଉ ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି, ଇଏ ଗୋଟେ ନିଶ୍ଚିନ୍ତ ଓଡ଼ିଶାର ସଙ୍ଗୀତ ଜଗତ ପାଇଁ ଗୋଟେ ବହୁତ ବଡ କ୍ଷତି। ଅମୃତ ପାଟଯୋଶୀ ରହିଛନ୍ତି, ଚେଷ୍ଟା କରିବେ ପ୍ରତିକ୍ରିୟା ନେବାକୁ। ପୂର୍ବରୁ ମଧ୍ୟ ସେ ଲଗାତାର ଯେତେବେଳେ ଅଭିଜିତ୍ ମଜୁମଦାରଙ୍କୁ ଏମ୍ସରେ ଆଡମିଟ୍ କରାଯାଇଥିଲା, ସେ ସମୟରେ ବି ସେ ଆମ ସହିତ ଯୋଡି ହେଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥାରେ ପାଖାପାଖି 5 ମାସ ଧରି ଏମ୍ସରେ ସେ ଚିକିତ୍ସିତ ହେଉଥିଲେ ଏବଂ 5 ମାସ ଭିତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସୁଧାର ଆସିଥିଲା। କିନ୍ତୁ ଏମ୍ସର ଯୋଉ ବୁଲେଟିନ ଆସୁଛି, ସେଥିରେ କୁହାଯାଉଛି 23 ତାରିଖରେ ପୁଣି ତାଙ୍କୁ ଗୋଟେ ଫିଭର ଆସିଲା ଏବଂ କଣ ସମସ୍ୟା ହୋଇଥିଲା, ତା ପରେ ପରେ ତାଙ୍କର ସେ ରେସ୍ପଣ୍ଡ କଲେନି, କଣ ହେଲା?
ସେ ଇନଫେକ୍ସନ ହେଇଗଲା, ତା ଯୋଗୁଁ ଜ୍ୱର ଆସିଲା। ଇନଫେକ୍ସନ ଦେଖନ୍ତୁ, ଟ୍ରାକିଓଷ୍ଟୋମି ଟ୍ୟୁବ୍ ଲାଗିଥିଲା, ଫିଡିଂ ହଉଥିଲା ଟ୍ୟୁବ୍, ଆଇଭି ଲାଇନ୍ ଚାଲିଥିଲା, କ୍ୟାଥେଟର ଲାଗିଥିଲା, କୋଉଠି ନା କୋଉଠି ଇନଫେକ୍ସନ ହେଇଯାଇଥାଇପାରେ। ଯେହେତୁ ହସ୍ପିଟାଲ ରହୁଛନ୍ତି, ବହୁତ ହାଇ ଚାନ୍ସ ଗୋଟେ ନୋସୋକୋମିଆଲ ହସ୍ପିଟାଲ ଏକ୍ୱାର୍ଡ ଇନଫେକ୍ସନ ହେବାର। ସବୁ ଚେଷ୍ଟା କଲେ, ଫିଭରଟା ହେଲା। ଫିଭର ହେଲା ପରେ ପରଦିନଠୁ ଫିଭର ଆସିଲା। କାଲି ଗୋଟେ ଇଭେଣ୍ଟ ହେଇଛି, ତାପରଠୁ ରିଭାଇଭ୍ କରିବା ଟିକେ କଷ୍ଟ ହେଇଗଲା ଆଉ।
ବୁଲେଟିନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ 23 ତାରିଖରେ ଫିଭର ଆସିବା ପରେ ସେ ମେଡିସିନ କୌଣସି ରେସ୍ପଣ୍ଡ କଲେନି। ରେସ୍ପଣ୍ଡ ନ କରିବାର ରିଜନ କଣ ରହିଥିଲା? କାହିଁକିନା ପୂର୍ବରୁ ତ ମଲ୍ଟିପଲ କୋମର୍ବିଡ୍ସ କଣ୍ଡିସନ୍ସ ତାଙ୍କର ରହିଥିଲା ଏବଂ ସେଥିରେ ସ୍ଥିତିରେ ବି ସୁଧାର ଆସିଥିଲା।
ଅଲରେଡି ଜଣେ ବେଡ୍ ରିଡନ୍ ଅଛନ୍ତି, କୋଉଠି ନା କୋଉଠି କମ୍ପ୍ରମାଇଜ ଅଛନ୍ତି। କିଛି ବି ଗୋଟେ ଇନଫେକ୍ସନ ହେଇଥାଇପାରେ ଯୋଉଟା ହସ୍ପିଟାଲ ଏକ୍ୱାର୍ଡ, କିଛି ଗୋଟେ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ କି ଭାଇରସ ଇନଫେକ୍ସନ ହେଇଯାଇଥାଇପାରେ, ଯୋଉଟା କିଛି ବି ମେଡିସିନକୁ ରେସ୍ପଣ୍ଡ କରିଲାନି ଆଉ ବହୁତ ଜଲ୍ଦି ସ୍ପ୍ରେଡ୍ କରିଗଲା, and that is why a unfortunate event ହେଇଗଲା ଯୋଉଠି ଆମେ ହରେଇ ବସିଲୁ।
ଏବେ ତାଙ୍କର ଶେଷକୃତ୍ୟ କେଉଁଠାରେ କରାଯିବ ଅପେକ୍ଷା କରାଯାଇଛି, କେତେବେଳେ ଡିଟେଲ୍ସ କରାଯିବ?
ଜଷ୍ଟ ବାବୁସାନ ଆସୁଛନ୍ତି, we'll go together and then ଦେଖା କଥା ହବୁ କଣ ଦରକାର, if you can help, କେମିତି କଣ କରିପାରିବା କରିବା ଚେଷ୍ଟା କରିବା। କିଛି ଜାଣିନି କିଛି, just we got the news ଘଣ୍ଟେ ଦେଢ଼ ଘଣ୍ଟା ହେଇଛି ତ ଏବେ ଅର୍ଗାନାଇଜ ହେବାକୁ ଟାଇମ୍ ଲାଗିବ। ଆମେ ଯାଉଛୁ ଟିକେ 5 ମିନିଟରେ, 9 ମିନିଟ୍।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ଆମ ସହିତ ଅମୃତ ପାଟଯୋଶୀ ରହିଥିଲେ ଏବଂ ଯେଉଁଭଳି ପ୍ରତିକ୍ରିୟା ଦେଉଥିଲେ, କିଛି ସମୟ ମଧ୍ୟରେ ଅଭିନେତା ବାବୁସାନ ମଧ୍ୟ ଆସି ଏଠାରେ ପହଞ୍ଚିବେ। ପ୍ରଣୟ ଜେଠୀ ମଧ୍ୟ ଏଠି ରହିଛନ୍ତି, ସିନେମା ଜଗତ ସହିତ ସେ ଜଡ଼ିତ ରହିଛନ୍ତି, ଅଭିଜିତ୍ ମଜୁମଦାରଙ୍କ ସହିତ ମଧ୍ୟ ଅନେକ ବାର ସେ ଜଡ଼ିତ ରହିଛନ୍ତି ପୂର୍ବରୁ। ଆଜି ସକାଳୁ ହିଁ ଦୁଃଖଦ ଖବର ଆସିଛି। ଶେଷକୃତ୍ୟ କେଉଁଠି କରାଯିବ, କଣ କିଛି ପରିବାର ଲୋକଙ୍କ ସହିତ ଆଲୋଚନା କରାଗଲାଣି, କେତେବେଳେ ହସ୍ପିଟାଲରୁ ତାଙ୍କୁ ମର ଶରୀରକୁ ବାହାରକୁ ନିଆଯିବ ଏବଂ କଣ ଶେଷ ଦର୍ଶନ କୋଉଠି କୋଉଠି ବ୍ୟବସ୍ଥା ହଉଛି?
ବର୍ତ୍ତମାନ ଆମେ ତ ଶୁଣିଲୁ 9ଟା 2ରେ ତାଙ୍କର ଦେହାନ୍ତ ହେଲା। ବର୍ତ୍ତମାନ ପ୍ରଥମେ ଆମେ ଥିଲୁ ଖଣ୍ଡଗିରି ଥିଲୁ, ଯେତେବେଳେ ଫୋନ୍ ଆସିଲା ଚାଲିଗଲେ ବୋଲି, ଆଉ ସେ ତ ଅଛନ୍ତି ବର୍ତ୍ତମାନ ମେଡିସିନ ଡିପାର୍ଟମେଣ୍ଟ ଭିତରେ ଅଛନ୍ତି। ଆଉ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି, କାରଣ ତାଙ୍କର ଫ୍ୟାମିଲି ଲୋକ କେବଳ ଭିତରେ ଅଛନ୍ତି, ବହୁତ ମାନେ ତାଙ୍କ ମିସେସ୍ ଅଛନ୍ତି, ପୁଅ ଅଛନ୍ତି, ଆଉ କେହି ଆସିନାହାନ୍ତି। ଆସିଲା ପରେ, ଇଣ୍ଡଷ୍ଟ୍ରି ଲୋକ ଆସିଲା ପରେ ଜଣାପଡ଼ିବ କୋଉଠି ନେବେ, କୋଉଠି ଶେଷ ଦର୍ଶନ କରିବ। ଆଉ ମୋତେ ଲାଗୁଛି ପୁରୀ ଯିବେ ବୋଲି, କିନ୍ତୁ ଆସିଲା ପରେ ତାଙ୍କ ଡିସିସନଟା ତାଙ୍କର ଫ୍ୟାମିଲି ଉପରେ, ତାଙ୍କର ଏଠି ରଖିବେ କି କଟକ ନେବେ, ସେ କଟକ ରୁହନ୍ତି ଯେତେବେଳେ କଟକ ନେବେ କି ଶେଷ ଦର୍ଶନ କୋଉଠି କରିବେ ଜଣାପଡ଼ିବ। ଆସିଲା ପରେ ଜଣାପଡ଼ିବ। କେହି ଭିତରକୁ ଯାଇନାହାନ୍ତି ଏପର୍ଯ୍ୟନ୍ତ। ବର୍ତ୍ତମାନ ଆସିଲେ ଆମର ପାରିଜୋଷ ସାର୍।
ଡକ୍ଟରଙ୍କ ସହିତ ଆଲୋଚନା କଲେଣି ଯେ ପୁଣି କଣ ଇନଫେକ୍ସନ ହେଇଥିଲା ଯୋଉଥିପାଇଁ ଅଚାନକ ଏଭଳି ଘଟଣା ସାମ୍ନାକୁ ଆସିଲା, କାରଣ ସେ ତ ସୁସ୍ଥ ହେଉଥିଲେ?
ନାଇଁ, ସୁସ୍ଥ ହଉଥିବ ଆମେ ଶୁଣିଥିଲୁ, କିନ୍ତୁ ତାପରେ ହଠାତ୍ ମାନେ 4-5 ଦିନ ତଳେ ତାଙ୍କର ଶ୍ୱଶୁର ଚାଲିଗଲା ପରେ ସେ ଘରକୁ ଯାଇନଥିଲେ, ଏଠି ଥିଲେ। ମୁଁ ଭାବୁଛି ବୋଧେ ସେଇ ତା ଭିତରେ କ'ଣ ଇନଫେକ୍ସନ ହେଇଥିବ କି ଜଣାପଡୁନି କିଛି, କାରଣ ଡକ୍ଟର ସହିତ କଥା ହେଲା କେହି ଯାଇନାହାନ୍ତି। ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଆସୁଛନ୍ତି, ସ୍ୱରାଜ ଆସିଲା, ପାରିଜୋଷ ସାର୍ ଆସିଲେ, ଆସୁଛନ୍ତି ସମସ୍ତେ ଧୀରେ ଧୀରେ। ଆସିଲା ପରେ ସମସ୍ତେ ମିଶିଲା ପରେ ଡିସାଇଡ୍ କରିବୁ କ'ଣ କରିବା, କ'ଣ କରାଯିବ। ଇଣ୍ଡଷ୍ଟ୍ରି ଯେହେତୁ ବଡ଼ ବଡ଼ ଲୋକମାନେ ଅଛନ୍ତି, ଆମର ସିନିୟର ଲୋକମାନେ ଅଛନ୍ତି, ସେମାନେ ଆସିଲା ପରେ ଡିସାଇଡ୍ କରିବେ କୋଉଠି ଯିବ। ଯେହେତୁ ଇଣ୍ଡଷ୍ଟ୍ରି ତାଙ୍କୁ ଝୁରିଛି ଏବଂ ଇଣ୍ଡଷ୍ଟ୍ରି ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ ଅଛି, ସମସ୍ତେ ଆସିଲା ପରେ ଡିସାଇଡ୍ ହେବ।
ନିଶ୍ଚୟ ରୂପେ ଅନେକ ହିଟ୍ ସଙ୍ଗୀତର ସିଏ ହେଉଛନ୍ତି ନିର୍ଦ୍ଦେଶକ ଏବଂ ଓଡ଼ିଆ ସଙ୍ଗୀତ ଜଗତ କହିଲେ ହିଁ ତାଙ୍କର ଅବଦାନ ରହିଛି ଓଡ଼ିଆ ସଙ୍ଗୀତ ଜଗତ ପାଇଁ। ଏବଂ ଯେତେବେଳେ ଆପଣଙ୍କୁ କହିପାରିବି, ଜଣେ ବ୍ୟକ୍ତି ଯିଏ ସଙ୍ଗୀତ ଜଗତ ସହିତ ଜଡ଼ିତ ରହିଛନ୍ତି, କଳାକାରଙ୍କ ସହିତ ଜଡ଼ିତ ରହିଛନ୍ତି, 5 ମାସ ଧରି ତାଙ୍କର ଚିକିତ୍ସା ଚାଲିଛି, ସେ ସୁସ୍ଥ ହେଉଛନ୍ତି ଏବଂ ତାପରେ ପରେ ଅଚାନକ ଫିଭର ଆସୁଛି, ଅର୍ଥାତ୍ ଜ୍ୱର ଆସୁଛି ଏବଂ ଜ୍ୱର ଆସିବାର 2 ଦିନ ମଧ୍ୟରେ ଏଭଳି ଇନଫେକ୍ସନ ହେଉଛି ଯୋଉଥିପାଇଁ କି ତାଙ୍କ ବଡି କୌଣସି ପ୍ରକାର ରେସ୍ପଣ୍ଡ ମଧ୍ୟ ଆଉ କରୁନି ଏବଂ ରେସ୍ପଣ୍ଡ ନ କରିବା ଫଳରେ ହିଁ ଆଜି ସକାଳୁ ତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଚେଷ୍ଟା କରିବି, ଅଭିନେତା ସ୍ୱରାଜ ଅଛନ୍ତି, ସେ ଆସି ଏଠାରେ ପହଞ୍ଚିଛନ୍ତି ଶେଷ ଦର୍ଶନ ପାଇଁ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଶେଷ ଦର୍ଶନ କରିବାକୁ ଆପଣ ଗଲେଣି କି ନାହିଁ? କାରଣ 5 ମାସ ହେଲାଣି ସେଠି ପଡିଥିଲା, ଆମେ ଦେଖୁଥିଲୁ ଆପଣମାନେ ଲଗାତାର ଭାବରେ ଆସୁଥିଲେ, ଦର୍ଶନ ଦେଖୁଥିଲେ, କିନ୍ତୁ ଅଚାନକ ଏଭଳି ଗୋଟେ ଦୁଃଖଦ ଖବର।
ନିଶ୍ଚିତ ଭାବରେ କଷ୍ଟଦାୟକ, ସହନୀୟ ମଧ୍ୟ ନୁହଁ। ଓଡ଼ିଆ ସିନେମା ପାଇଁ କ୍ଷତି, ଓଡ଼ିଆ ସଙ୍ଗୀତ ଜଗତ ପାଇଁ କ୍ଷତି। ଜଣେ ଭଲ କଳାକାର, ଜଣେ ଭଲ ସିଙ୍ଗର, ଜଣେ ଭଲ ମ୍ୟୁଜିକ ଡିରେକ୍ଟରଙ୍କୁ ଆମେ ହରେଇ ଦେଇଛୁ ଏବଂ ନିଶ୍ଚିତ ଭାବରେ ଏ କ୍ଷତିକୁ କେବେ ପୂରଣ କରାଯାଇ ପାରିବ ନାହିଁ।
ଆପଣଙ୍କ ସହିତ ଆପଣଙ୍କ ସଙ୍ଗୀତରେ କେବେ ସୁଯୋଗ ପାଇଛନ୍ତି? ଆପଣଙ୍କ ସିନେମାରେ ମଧ୍ୟ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ଆଜ୍ଞା, ମୁଁ ଦେଇଛନ୍ତି। ମୋର ଗୋଟେ ସିନେମା କିସମିସ୍ ହେଇଥିଲା, ସେଥିରେ ଦେଇଛନ୍ତି ଏବଂ ମୁଁ ବହୁତ ତାଙ୍କ ସହିତ ମିଶିଛି, ବସିଛି। କେବଳ ଗୋଟେ ସିନେମାର କଥା ନୁହେଁ, ମୁଁ ବହୁତ ବହୁତ ଆଗରୁ ତାଙ୍କ ସହିତ ସଂଶ୍ଳିଷ୍ଟ ଏବଂ ଆମେ କାମ ପାଇଁ ବହୁତ କମ ସୁଯୋଗ ପାଇଛୁ, କିନ୍ତୁ ମିଶିବା ପାଇଁ ବହୁତ ସୁଯୋଗ ପାଇଥିଲି। ସାର୍ଙ୍କ ସହିତ ବହୁତ କିଛି ଶିଖିଛି, ବହୁତ ପୁରୁଣା କଥା ତାଙ୍କ ପାଖରୁ ଶୁଣିଛି ଏବଂ ଯେତେବେଳେ ଶୁଣିଲି ଯେ ଯେତେବେଳେ ଏମିତି ଘଟିଛି ବୋଲି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଛି ଯେ କଣ କହିବି, ଆଉ କିଛି କହିବା ପାଇଁ ନାହିଁ।
ନିଶ୍ଚୟ ରୂପେ ଶେଷ ସମୟରେ ଶେଷ ଦର୍ଶନ କରିବାକୁ ଆସିଛନ୍ତି ସମସ୍ତେ, ଯେହେତୁ ଶେଷ ନିଶ୍ୱାସ ଅଭିଜିତ୍ ମଜୁମଦାର ତ୍ୟାଗ କରିସାରିଛନ୍ତି। ଏବେ ପରିବାରର ଯୋଉ ସଦସ୍ୟମାନେ ରହିଛନ୍ତି, ସେମାନେ ହସ୍ପିଟାଲ ମଧ୍ୟରେ ଫର୍ମାଲିଟିଜ ଯାହା ରହିଛି ତାହା ପୂର୍ଣ୍ଣ କରୁଛନ୍ତି।
ଓକେ ଅର୍ଚ୍ଚନା, ଇଏ ପ୍ରତିକ୍ରିୟା ଆପଣ ଶୁଣାଉଥିଲେ ଏବଂ ସମସ୍ତେ ଇଏ ଖବର ଶୁଣି ମର୍ମାହତ, ସମସ୍ତେ ଏ ଖବର ଶୁଣି ଦୁଃଖିତ ଏବଂ କେହି ବିଶ୍ୱାସ କରିପାରୁନାହାନ୍ତି ଯେ ଅଭିଜିତ୍ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ପରଲୋକ ହୋଇଯାଇଛି।
ପୂର୍ଣ୍ଣ କରାଯିବା ପରେ ପରେ କେଉଁଠାରେ ଶେଷ ଦର୍ଶନ।
ଏ ବୈଜୟନ୍ତ ପଣ୍ଡାଙ୍କର ପୋଷ୍ଟ ଆପଣ ଦେଖୁଛନ୍ତି। ଓଡ଼ିଆ ସଙ୍ଗୀତ ଜଗତରେ ଏକ ଯୁଗର ଅବସାନ ବୋଲି ଉଲ୍ଲେଖ କରିଛନ୍ତି ସେ। ଓଡ଼ିଶାର ସୁନାମଧନ୍ୟ ଓ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶ୍ରୀ ଅଭିଜିତ୍ ମଜୁମଦାରଙ୍କର ଅକାଳ ବିୟୋଗ ଖବର ଶୁଣି ମୁଁ ଦୁଃଖିତ। ତାଙ୍କ ବିୟୋଗ ଓଡ଼ିଶା ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ମୋର ଗଭୀର ସମବେଦନା ଜଣାଉଛି। ବୈଜୟନ୍ତ ପଣ୍ଡା ବର୍ତ୍ତମାନ ପୋଷ୍ଟ କରିଛନ୍ତି ଏକ୍ସରେ ଯେ ଅଭିଜିତ୍ ମଜୁମଦାରଙ୍କର ପରଲୋକ ବା ଅଭିଜିତ୍ ମଜୁମଦାରଙ୍କର ବିୟୋଗ ଏକ ଅପୂରଣୀୟ କ୍ଷତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.